ରାଜଧାନୀରେ ପଶିଲା ଦନ୍ତା। ଭୁବନେଶ୍ୱର ସହର ଭିତରେ ପଶିଲା ଦନ୍ତା ହାତୀ। ଖଣ୍ଡଗିରି ଭରତପୁର ଜିଏ କଲୋନୀରେ ପଶିଛି ଏହି ଜଙ୍ଗଲୀ ହାତୀ। ଘର ପାଚେରୀ ଭାଙ୍ଗିବା ସହ ଗଛପତ୍ର ଉପାଡ଼ି ଦେଇଛି। କଲୋନୀରେ ହାତୀ ପଶିବା ପରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ସୂଚନା ପାଇଁ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଦନ୍ତା ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଚେଷ୍ଟା ଚାଲିଛି। ଏବେ ରାଜଧାନୀରେ ଦନ୍ତା ପଶିଛି। ଭୁବନେଶ୍ୱର ସହର ଭିତରେ ଦନ୍ତା ପଶିଛନ୍ତି। ଖଣ୍ଡଗିରି ଭରତପୁର ଜିଏ କଲୋନୀରେ ପଶିଛି ଏହି ଜଙ୍ଗଲୀ ହାତୀ। ଘରର ପାଚେରୀ ଭାଙ୍ଗିବା ସହିତ ଗଛପତ୍ର ଉପାଡ଼ି ଦେଇଛି। କଲୋନୀରେ ହାତୀ ପଶିବା ପରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ସୂଚନା ପାଇଁ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଦନ୍ତା ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଚେଷ୍ଟା ଚାଲିଛି। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଅତୁଲ୍ୟ, ଦନ୍ତା ହାତୀ କେଉଁ ଅଞ୍ଚଳରେ ପଶିଥିଲା, କ'ଣ ସବୁ କ୍ଷୟକ୍ଷତି କରିଛି ଏବଂ ବର୍ତ୍ତମାନ ତାର ଗତିବିଧି କ'ଣ ରହିଛି?
ଦେଖନ୍ତୁ ଉଦିତ, ଗତକାଲି ସନ୍ଧ୍ୟା 6:30 ସମୟରେ ହିଁ ଭରତପୁର ଯୋଉ ସଂରକ୍ଷିତ ଜଙ୍ଗଲ ରହିଛି ସେଥିରୁ ଏକ ହାତୀଟି ବାହାରକୁ ବାହାରି ଆସିଥିଲା ଏବଂ ଭରତପୁର ଯୋଉ ପାଖ ରହିଛି, ଭରତପୁର ଜିଏ କଲୋନୀ ପାର୍ଟ 1ରେ ହିଁ ସେ ପଶିଥିଲା। ପଶିବା ପରେ ପାଖାପାଖି ଦୁଇଟି ଉଦ୍ୟାନ ଭିତରେ ପଶିଥିଲା ଏବଂ ତା ସହିତ ଚାରୋଟି ଘର ଦେଇର ବାଉଣ୍ଡ୍ରି ମଧ୍ୟ ସେ ଭାଙ୍ଗିଥିଲା। କିନ୍ତୁ ଯେହେତୁ କଲୋନୀ ରହିଛି, ସନ୍ଧ୍ୟା ସମୟ ଥିଲା, ଲୋକ ଗହଳି ସମୟ ଥିଲା, ତେଣୁ ଲୋକମାନେ ଭୟଭୀତ ହୋଇଥିଲେ, ଆତଙ୍କିତ ହୋଇଥିଲେ। ହାତୀ କଲୋନୀ ଭିତରେ ପଶିବା ଯେହେତୁ ତାଙ୍କ ପାଇଁ ମଧ୍ୟ ନୂଆ ଥିଲା। କିନ୍ତୁ ଏଠି କୋଉଠି ନା କୋଉଠି ଚୁପ୍ ରହୁଛି ବନ ବିଭାଗ କର୍ମଚାରୀଙ୍କର, କାହିଁକିନା ଯେତେବେଳେ ହାତୀ ଜଙ୍ଗଲ ଭିତରୁ ବାହାରକୁ ବାହାରେ ତାର ଗୋଟେ ରୁଟ୍ ଥାଏ, ସେ ରୁଟ୍ ପାଖରେ ଏମାନେ ଜଗି ରହିଥାନ୍ତି ଏବଂ ସେ ସେଇ ରୁଟ୍ରେ ହିଁ ହାତୀଟି ଯାଇଥାଏ। କିନ୍ତୁ ହୁଏତ କୋଉଠି ନା କୋଉଠି ଗୋଟେ ଖିଆଲ ମନୋଭାବ ରହିଥିଲା ଗତକାଲି ଜଙ୍ଗଲ ବିଭାଗର, ବନ ବିଭାଗର କର୍ମଚାରୀଙ୍କ ଫଳରେ, ଯୋଉଥିପାଇଁ କି ହାତୀଟି କଲୋନୀ ମୁହାଁ ହୋଇଥିଲା ଏବଂ କଲୋନୀ ଭିତର ଦେଇ ଏଇଭଳି ଆତଙ୍କ ଖେଳାଇଥିଲା। ଏବଂ ଯୋଉ ବାଉଣ୍ଡ୍ରି ୱାଲ ଭାଙ୍ଗିବା ଏବଂ ଘର ଭିତରେ ପଶିବା, ଗୋଟେ ପାର୍କ ରହିଛି ସେ ପାର୍କ ଭିତରେ ପଶିବା, ଏସବୁ ଭିତରେ କୋଉଠି ନା କୋଉଠି ଲୋକ ମଧ୍ୟ ଆତଙ୍କିତ ହୋଇଥିଲେ। ଲମ୍ବା ସମୟ ଧରି ବନ ବିଭାଗର କର୍ମଚାରୀ ମାନେ ତାକୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ ଏବଂ ପାଖାପାଖି 3 ଘଣ୍ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ ସେ କଲୋନୀ ଭିତରେ ଆତଙ୍କ ଖେଳାଇଥିଲା ଏବଂ ରାତି 11ଟା ପରେ ହିଁ ବନ ବିଭାଗ କର୍ମଚାରୀ ତାକୁ ଠାବ କରିବା ପାଇଁ ସଫଳ ହୋଇଥିଲେ ଏବଂ ତାପରେ ଜଙ୍ଗଲ ଭିତରକୁ ଘଉଡ଼ାଇଥିଲେ। ଏବଂ ଏଇ ଗୋଟେ ଲମ୍ବା ସମୟ ଧରି ଚାଲିଥିଲା ଏବଂ ବନ ବିଭାଗଙ୍କ ଉଦ୍ୟମ ପରେ ହିଁ ସେ ଜଙ୍ଗଲ ଭିତରକୁ ଯିବାର ସଫଳ ହୋଇଛି।
ଓକେ ଅତୁଲ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ସୂଚନା ଦେଉଥିଲେ। ଖଣ୍ଡଗିରିରେ ଭରତପୁର ଜିଓ କଲୋନୀରେ ଦନ୍ତା ହାତୀ ପଶିଥିଲା। ପଶିବା ପରେ ସେ ପାଚେରୀ ଭାଙ୍ଗିବା ସହିତ ଅନେକ ଗଛ ମଧ୍ୟ ଉପାଡ଼ି ଦେଇଥିଲା। ପରେ ବନ ବିଭାଗ ପକ୍ଷରୁ ତାକୁ ଜଙ୍ଗଲ ଭିତରକୁ ଘଉଡ଼ାଇ ଦିଆଯାଇଛି।